ଲଞ୍ଚରେ ଜିରା ରାଇସ୍, ପ୍ରନ୍ କରି, ଚିଙ୍ଗୁଡ଼ି ଝୋଳ, ପାମ୍ପଡ଼। ମୋ ପାଇଁ ବାଢ଼ିଛି ଏଇଟା, ତାର ଗ୍ରେଭି ପକେଇ ଦେଇଛି ଉପରେ। ଇଭିନିଂରେ ବାହାରି ପଡ଼ିଛୁ, ଆମେ ଆସିଯାଇଛୁ। ଟିକେ ଚଷମା ରିପେୟାର କରିବାର ଅଛି ହଜବେଣ୍ଡଙ୍କର। ଆମେ ଆସିଛୁ। ହେଇଗଲା, ଲେନ୍ସକାର୍ଟ କାମ ସରିଲା।
ଏବେ ଆସିଯାଇଛୁ ଆମେ କ୍ରୋମା ଇଲେକ୍ଟ୍ରୋନିକ୍ ଷ୍ଟୋର୍। ଆମେ ଆସିଛୁ ଆଜି ଆକ୍ଚୁଆଲି ଦେଖିବା ପାଇଁ ଜୁସ୍ ମିକ୍ସ ଗୋଟେ ସେକ୍ ବନେଇବା ପାଇଁ, ମିଲ୍କ ସେକ୍।
ଓଲଟା ଦା ଖାଲି।
ଏଇଟା ବାହାରିବ, ଏମିତି ଗ୍ଲାସ୍ ଭଳିଆ ଏମିତି ରହିବ, ଏମିତି ରଖିବ।
ଗୋଟେ
ଏମିତି ରଖିବ, ଏଇଟା ବାହାରିବ ଆଉ ସବୁ ଫ୍ରୁଟ୍ସ ପକେଇଦେବ, ପକେଇ ଦେଇ ଓଲଟିବ, ଗ୍ରାଇଣ୍ଡିଙ୍ଗ ହେବ।
କାଟି ଦେଇକି ଦିଆ।
ଜୁସ୍ ଗ୍ରାଇଣ୍ଡର।
ଏଇଟା
ଏଇଟା କ'ଣ ଇଏ ବା?
ଏଇଟା ହେଲେ ଗୋଟେ ଅଛି ଦେଖ।
ସେଇଟା ଜାଗା ପାଇଁ ଏ ଷ୍ଟାଇଲ୍
ଆକ୍ଚୁଆଲି ଯେଉଁ ବ୍ରାଣ୍ଡଟା ମୁଁ ଦେଖିଥିଲି, ସେଇ ଏଠି ସେ ବ୍ରାଣ୍ଡଟା ନାହିଁ। ଆସିଛୁ କହିଲେ ଆଉ କ'ଣ ଖାଲିରେ ଫେରିବୁ? ଟିକେ ଷ୍ଟୋରଟା ଏମିତି ବୁଲାବୁଲି କରିଦେଉଛୁ ଆଉ।
ରାଇସ୍ କୁକର୍ କି?
ପୁରା ଭରପୁର ଷ୍ଟୋରଟା, ନୂଆ ନୂଆ ଜିନିଷ ଦେଖିବାକୁ ସବୁଆଡ଼େ।
ମଲ୍ଟି କୁକ୍। ଅଣ୍ଡା ସିଝା ଆଉ 1400 ଟଙ୍କା।
ଅଣ୍ଡା ସିଝା।
ଏ ସେଇଟା ବାଜାଜ ଇଲେକ୍ଟ୍ରୋନିକ୍ସ।
ଏଇଠି ଆମକୁ ମିଳିଗଲା ଆଜି ଆମର ନୂଆ ମେମ୍ବର କୃତି। ଜୁସ୍ ମିକ୍ସ କିଣା ହେଇଗଲା ପରେ ଏଠି ଆମର ଏବେ ଗୁପଚୁପ୍ ଖାଇବା ଚାଲିଛି। ଏଠି ଏବେ ଆମର ମିକ୍ସଟାକୁ ଓପେନ୍ କରାହେଉଛି, ତାପରେ ବନିବ ମିଲ୍କ ସେକ୍।